ଭିଡ଼ିଓ ଦେଖିଲେ ଆପଣଙ୍କ ଦେହ ବି ଶିହରି ଉଠିବ। ପାଣି ଟାଙ୍କି ଭିତରେ 27ଟି ସାପ ଛୁଆ, ଭାଇରାଲ ହେଉଛି ଏହି ଭିଡ଼ିଓ। ଉତ୍ତରାଖଣ୍ଡର ହରିଦ୍ୱାରରେ ଏକ ଘରୋଇ ପାଣି ଟାଙ୍କିର ଷ୍ଟୋରେଜ୍ ୟୁନିଟ୍ ଭିତରୁ ଡଜନ ଡଜନ ସାପ ଛୁଆ ମିଳିଥିଲା। ଡବାଟି ଭିତରେ ଅନେକ ସାପ ଛୁଆ ଘୁରି ବୁଲୁଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ସ୍ଥାନୀୟ ଲୋକମାନେ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନର ଅଧିକାରୀମାନେ ସେଠାରେ ପହଞ୍ଚି ସାପଗୁଡ଼ିକୁ ସୁରକ୍ଷିତ ଭାବରେ ଘରୁ ବାହାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ରେଞ୍ଜ ଅଧିକାରୀ ଶିଶପାଲ ସିଂଙ୍କ ଅନୁଯାୟୀ ଟାଙ୍କିରୁ ମୋଟ 27ଟି ସାପ ଛୁଆ ଉଦ୍ଧାର କରାଯାଇଥିଲା। ସାପଗୁଡ଼ିକୁ ସତର୍କତାର ସହ ଉଦ୍ଧାର କରାଯାଇଥିଲା ଏବଂ ପରେ ଏକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ବନ ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ଏହି ଘଟଣା ସମୟରେ କୌଣସି କ୍ଷତି ହୋଇନାହିଁ। ସେଥିପାଇଁ ସବୁବେଳେ ନିଜ ପାଣି ଟାଙ୍କିକୁ ସଫାସୁତୁରା ରଖନ୍ତୁ ଏବଂ ତା ଉପରେ ନଜର ରଖନ୍ତୁ। Bureau report, OTV digital.